ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆମେ ତ ଭଲ ଅଛୁ, ଆପଣମାନେ ଭଲ ରୁହନ୍ତୁ, ଭଗବାନ ଘଣ୍ଟ ଘୋଡ଼େଇ ସମସ୍ତଙ୍କୁ ରଖନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ବି ସୋମବାର, ଆଉ ତ କାଲି ସଣ୍ଡେରେ ବି କିଛି ଭିଡ଼ିଓ ବନେଇଥିଲି, ଯାହାକି ମତଲବ ଥୋଡ଼ା ବହୁତ ବନେଇଥିଲି, କମ୍ ସମ୍ ବନେଇଥିଲି, କାହିଁକିନା ପୁଅର ଦେହ ଭଲ ଥିଲାନି ଆଉ ଝିଅର ବି ଟିକେ ଜ୍ୱର ହେଇଥିଲା। ପୁଅର ବି ସବୁ ଭାଇରାଲ୍ ଜ୍ୱର ହେଉଛି। ତ ହାଲକା ଫୁଲକା ଭିଡ଼ିଓ ବନେଇଥିଲି। ତ ଆଜି ବି ଭିଡ଼ିଓ ମତଲବ ଆଜି ପୁଅ ଝିଅର ଦେହ ବି ଭଲ ଅଛି। ତ ଆଜି ବି ସେମାନେ ସ୍କୁଲ ଯାଇନି ଗୋଟେ ଦିନ, କାହିଁକି ଗୋଟେ ମତଲବ ରେଷ୍ଟ ଦେଇଛି, ମାନେ ଛୁଟି ଆଉ ସଫା କରି ବସି ପାଠ ପଢ଼ୁଛନ୍। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ଟିକେ ଅଛି ସାଫ ସଫାଇ ଦିନ ଆଉ ସଫାଇ ଅଭିଯାନ। ତ ଆଜି ଚାଲନ୍ତୁ, କିଚେନ୍ ଟିକେ ସଫା ମତଲବ ସାଫ ସଫାଇ କରିବା। ତ ଆଜି ଆପଣଙ୍କୁ ପୁରା ଦିନର ଅପଡ଼େଟ୍ ଦେବି ଆଉ କେମିତି ପୁରା ସାଫ ସଫାଇ କରୁଛି। ଆଉ ଜାଣିଥିବେ, କିଚେନ୍ ତ ହେଉଛି ଏମିତି ଜିନିଷ ଯାହାକି ଏଠି ପୁରା ମୁହଁ ଲାଲ ହେଇଗଲା, କାହିଁକିନା ସିନ୍ଦୁର ଥିଲା ସାୟଦ ହାତରେ। ତ ଏଠି ଏମିତି ପୁରା ଇଏ କରିଦେଲାକୁ ପୁରା ମୁହଁଟା ପୁରା ଲାଲ ହେଇଗଲା। ତ ଜାଣିଥିବେ, କିଚେନ୍ ହେଉଛି ବି ଏରକମ ଜିନିଷ, କକରୋଚ ବହୁତ ଭର୍ତ୍ତି ହେଇଛି, ଯାହାକି ଘର ପୁରା ଆସିକି ପୁରା ସଫା କରିଥିଲି। ତ ଏବେ ବିଲକୁଲ ସଫାସଫି କରିପାରୁନି, ତ ଆଜି ତାକୁ ସଫାସଫି କରିବି। ତ ଚାଲନ୍ତୁ, ଆଉ କେମିତି ସଫାସଫି କରୁଛି, ଚିମ୍ନିରେ ବି ତେଲ ଚୁଉଛି। ତ ଚାଲନ୍ତୁ, ପୁରା ଦିନର ଅପଡ଼େଟ୍ ଦେବି, ଚାଲନ୍ତୁ। ତ ଫାଇନାଲି ଦେଖିପାରୁଥିବେ, ଇଏ ହେଉଛି ସଣ୍ଡେ ଦିନର। ସଣ୍ଡେର ଥିଲା ମତଲବ ସର୍ଭିସିଂ ହେଉଥିଲା ଏସିରେ, ଏସି ଧୁଆ ଚାଲିଥିଲା। ତ ସେଦିନ ଏତିକି କ୍ଲିପ୍ ଉଠେଇଥିଲା, ବେଶୀ ଉଠେଇ ପାରିଥିଲିନି, କାହିଁକିନା ପିଲାମାନଙ୍କ ଦେହ ଭଲ ଥିଲା ନା, ଘର ପୁରା କିଚଡ଼ ହେଇଥିଲା, ଆଉ ସେଇ ସବୁ କାମରେ ଭିଡ଼ିଓ ବି ବନେଇଥିଲିନି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ। ତ ଚାଲନ୍ତୁ, କାମ ଷ୍ଟାର୍ଟ କରିଦେବା। ଏବେ ତ ଖାଲି ଗୁଛାଗୁଛି ସାରି ଦେଇଛି, ଆଉ କିଚେନ୍ର ଷ୍ଟାର୍ଟ କରିବା କାମ। ପୂଜା ଫୂଜା ବି ସରିଗଲାଣି। ପୂଜା ସାରିକି ମୁଁ ଖାଇକି, ଦେଖନ୍ତୁ, ପୂଜା ବି ସରିଗଲାଣି। ତ ଏବେ ଦେଖିପାରୁଥିବେ, କିଚେନ୍ର ବର୍ତ୍ତନ ଖାନି ସକାଳୁ ସକାଳୁ ପୁରା ଯାଇକି ସବୁ ଜିନିଷକୁ ବାରକେଇକି ସେମାନେ ସବୁ ଗଲା ପରେ ଆଉ କିଚେନ୍ର ଅବସ୍ଥା ଦେଖନ୍ତୁ। ଆଉ ଦେଖନ୍ତୁ, ମୁଁ ଯେ କହୁଥିଲି ଚିମ୍ନି କଥା, ଦେଖନ୍ତୁ ତେଲ କେମିତି, ଦେଖନ୍ତୁ ବୋର୍ଡ଼ର କେମିତି ତେଲ ଦେଖନ୍ତୁ। ଏ ତ ସଫା କରତେ ବହୁତ ଟାଇମ୍, ମିନିମମ୍ କିଚେନ୍ ସଫା କରତେ ମୋତେ 3 ଘଣ୍ଟା 4 ଘଣ୍ଟା ଲାଗିଯାଏ। ଆଉ ପୁରା ଚାରିଆଡ଼େ ପୁରା ଏକ ତ ହ୍ୱାଇଟ୍ କିଚେନ୍ ନା, ପୁରା ମତଲବ 15 ଦିନକୁ ତ ପୁରା ସଫା କରିଦେବି, ପୁରା ଡିବା ଫିବା ପୁରା ସଫାଇ କରିଦେବା। ଗରମ ପାଣି ବସି ଯାଇକି ଗରମ ପାଣି ରହିକି ସର୍ଫ ଢାଳିକି। ଇଏ ଚିମ୍ନି ଦେଖିପାରୁଥିବେ, ମୁଁ ଦେଖାଉଛି ଆପଣଙ୍କୁ କେତେ ଅଏଲ୍ ଦେଖାଉଛି। ଇଏ ଦେଖନ୍ତୁ କେମିତି। ତ ଦେଖିପାରିଲେ କେମିତି ପୁରା କିଚେନ୍ ଫିଚେନ୍ ପୁରା ଅଏଲ୍ ହେଇଯାଏ। ଏସବୁ ସଫା କରତେ ବହୁତ ଟାଇମ୍ ଯିବ। ଆଉ ଇଏ ଦେଖନ୍ତୁ, ଏସବୁ ବହୁତ ଚିକନାଇ ବହୁତ, ଏସବୁ ସଫା କରତେ ବହୁତ ଟାଇମ୍ ଯିବ। ତ ଏବେ ପାଣିଟା ବସେଇଛି, ଆଉ ପିଲାମାନଙ୍କ ପାଇଁ ଟିକେ ନମକିନ୍ ଚାଉଳ। ତ ଆପଣ ଦେଖିଥିଲେ ଭିଡ଼ିଓରେ କି ପୂର୍ବ ଭିଡ଼ିଓରେ କି ସୋୟାବିନ୍ ବଡ଼ି, ଆଳୁ ଆଉ ଚାଉଳ ଦେଇ କେମିତି ସର୍ଟକଟ୍ର ବନେଇ ପାରିବେ। ଆଉ ଆଜି ତ ସେମାନେ ମାର୍କେଟ ଯାଇଛନ୍ତି, ତ ସେମାନେ ସବୁ ରାତିରୁ 10ଟା ବେଳକୁ ଫେରିବେ। ତ ଆଜି ମୋ ପାଇଁ ଗୋଟେ ଦିନ ଯାହାକି ସବୁ ସଫାସଫି ଭଲସେ କରିଲେ ବି। ତ ଡେଲି ଗୋଟେ ଗୋଟେ ସଫାଇ କରେ, କେତେଦିନ ମନ୍ଦିର, କେତେଦିନ ଛାତ, କେତେଦିନ ଘର ଫର ସବୁ ଝାଡ଼ାଝୁଡ଼ି, କେତେଦିନ ବାଥରୁମ୍। ଆଉ ଆଜି ଦିନଟା କିଚେନ୍ ପାଇଁ। କାଲି ବି ଥିଲା ସଣ୍ଡେରେ, କିଛି କରିଥିଲି, ପଙ୍ଖା ଫଙ୍ଖା ଝାଡ଼ିଥିଲି ଘର ଫର। ତ ଆଜି କିଚେନ୍ଟା ସଫାଇ କରିବା। କିଚେନ୍ରେ ବହୁତ କକରୋଚ, ବହୁତ କକରୋଚ, ଚାରିଆଡ଼େ କକରୋଚ। ତ ଏସବୁ ମତଲବ ଡ୍ରର ଏସବୁ ଏଗାର ବି ସବୁର କକରୋଚ ହେଇଯାଏ। ତ ସବୁ ରାନ୍ଧିକି ସବୁ ସଫା କରିକି ହିଟ୍ ମାରିକି ଶୋଇ। ଦେଖନ୍ତୁ, ଦେଖନ୍ତୁ, ଏସବୁ ସଫା କରିକି ଏସବୁ ବଡ଼ ବଡ଼ ସଫା କରିବି, ଆଉ ଟାଇମ୍ ବହୁତ ଲାଗିବ। ତ ବନିରେ ବି ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ଆଉ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଆଉ ଦେଖିପାରୁଥିବେ ମୋ କିଚେନ୍, ଆଉ ତାପରେ କିଚେନ୍ ସଫା ପରେ କେତେ ସୁନ୍ଦର ଲାଗିବ ଦେଖିବେ, ପୁରା ବହୁତ ସୁନ୍ଦର ଲାଗେ। କିଚେନ୍ ଯେତେବେଳେ ସଫା ହେଇଯାଏ ନା, ତ ବହୁତ ଜିନିଷଟା ବହୁତ ତରିକାର ଲାଗେ। ଏମିତି ଫେଲା ଫେଲା ନା ବହୁତ ସୁନ୍ଦର ଲାଗେ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବେ। ତ ଏବେ ଦେଖିପାରୁଥିବେ, କିଚେନ୍ରେ କେମିତି ସାରା ସବୁ ସାରା ସାମାନ ଫେଲିଯାଇଛି, ଡିବା ସବୁ ତଳକୁ କାଢ଼ି ଆଉ ଦେଖିପାରୁଥିବେ, ତା ଭିତରେ ସବୁ ବାସ୍କେଟ୍ ଭିତରେ ସବୁ ମତଲବ ଚାଉଳ ଡ୍ରାମ୍ ଆଉ ସବୁ ସାମାନ, ଟୋକରି ଭିତରେ ଥିଲା ବଡ଼ ବଡ଼ ବର୍ତ୍ତନ ସବୁ ବାହାର କଲେ। କାହିଁକି ତା ଭିତରେ ସବୁ ମୂଷା ବହୁତ ଆଉ କକରୋଚ ଗୁଣ୍ଡି ଗୁଣ୍ଡି ଯେ ମତଲବ ଅସଳା କରି ଅସଳା ବହୁତ ସାରା। ତ ତାକୁ ସବୁ ବାହାରିକି ଭଲସେ କ୍ଲିନ୍ କଲେ ବି ଆଉ ଭଲସେ ଧୋଇକି ସଫାସଫି କରିଲେ ବି। ଆଉ ଚାଲନ୍ତୁ, ଦେଖିପାରୁଥିବେ କେତେ ସାରା ସଜ ସବୁ କାଢ଼ି ନେଇଛି ବର୍ତ୍ତନ ଏକା। ଦେଖନ୍ତୁ, କିଚେନ୍ଟା ସାରା ପୁରା ଫୈଲି ଯାଇଛି। ତ ଏଠି ଦେଖିପାରୁଥିବେ, ଚିମ୍ନିର ସବୁ ଇଏ କଲି, ଆଉ ଲାଇଟ୍ ଦେଖି ଲାଇଟ୍ ବି ଆସିଗଲା। ଏମିତି ଭିତର ଲାଇଟ୍ ସବୁ ରୁହେ। ଆଉ କେମିତି ଦେଖନ୍ତୁ, ପୁରା ଅଏଲ୍ କେତେ ପୁରା ଭରିଛି ପୁରା ଅଏଲ୍। ତ ଏବେ ଦେଖନ୍ତୁ, ମୁଁ ଚିମ୍ନି ଏଇଟାକୁ ରଖିଲି ଜାଲିଟାକୁ, ଏଇନା ଗରମ ପାଣି ଆଡ଼୍ କରିବି ଏବେ, ତାକି ଯେଉଁ ତେଲ ଅଛି ଚିକନାଇଟା ପୁରା ସଫା ହେଇଯିବ। ଆଉ ଏ ଦେଖିପାରୁଥିବେ, ଆଉ ଏଠି ଦେଖନ୍ତୁ, ଗରମ ପାଣିରେ ମୁଁ ସର୍ଫ ଢାଳି ନେଇଛି, ଆଉ ଭଲସେ ଫୁଟିଗଲେ ଫିର ଏଇନ ଗରମ ପାଣିଟାକୁ ଏଇ ସିଙ୍କରେ ଢାଳିଦେବି, ଯାହାକି ଜାଲି ପୁରା ଭଲସେ ସଫା ହେଇଯିବ।
ଦେଖନ୍ତୁ, ବହୁତ ମେହନତ ଲାଗେ। ଆଉ ପୁରା ଅଏଲ୍ ଦେଖନ୍ତୁ, କେତେ ପୁରା ଝରୁଛି। ଦେଖନ୍ତୁ, ପୁରା ବହୁତ ହି ଅଏଲ୍। ଇଏ ଦେଖନ୍ତୁ, ଦେଖନ୍ତୁ କେମିତି ଅଏଲ୍ ଦେଖନ୍ତୁ। ଯାହାକି ଏଠି ଜାଗା ଆମର ତ ନନ୍ ଭେଜ୍ଟା ବେଶୀ ଖାଏନା, ଯାହାକି ଏଇଠି ଯେ ଛୁଙ୍କଟା ମାରାଗଲା, ଯାହାକି ଏଇ ମେସିନ୍ ଖାଞ୍ଚିଲ ଆଉ ସର୍ଭିସିଂ ବି ଦିଆଯାଏ ବର୍ଷକୁ 3-4 ଥର। ତ ଆଉ ନିଜେ ନିଜେ ମତଲବ ସଫା କରିଦେବେ। ହର ମାସେ 15 ଦିନ ଅନ୍ତରକୁ ନ ସଫା କଲେ ଏମିତି ହେଇଯାଏ ପୁରା ଚିମ୍ନି। ଦେଖନ୍ତୁ, ପୁରା ତେଲ। ତ ଏଇଟା ଟିକେ ମେହନତ ଲାଗେ। ଆଉ ପୁରା ଦେଖୁଥିବେ, ବୋର୍ଡ଼ ପୁରା ସଫା, ବୋର୍ଡ଼ କେମନ ଅବସ୍ଥା, ପୁରା ଉପରୁ ତେଲ ଝରିକି ଆସୁଛି। ଚାଲନ୍ତୁ ଏଡ୍ କରିନେବା। ତ ଏଠି ଦେଖିପାରୁଥିବେ ଯେ ଚିମ୍ନିର ଯେ ଜାଲି କେମିତି ମୁଁ ୱାଶ୍ କରେ। ଆଉ ସିଙ୍କରେ କି ପାଣି ସବୁ ଗରମ ପାଣି ଦେଇଦେଲି। ଆଉ ଦେଖନ୍ତୁ କେମିତି ବତୁରେଇ ଦେଲି ତାକୁ, ପୁରା ଅଏଲ୍ ଛାଡ଼ିଦେବ ସେ ଜାଲିରେ। ଆଉ ବ୍ରସ୍ ମାଧ୍ୟମରେ ଯେ ପେଣ୍ଟ ହୁଏ ବ୍ରସ୍, ତ ସେ ବେଷ୍ଟ ଥିଲା, ମୁଁ ତାକୁ ଧରିକି ତାକୁ ଭଲସେ ତାକୁ ଗୋଟେ ଗରମ ହେଇଥିଲା ବହୁତ ତେଜ, ତ ସ୍କଚ୍ ବ୍ରାଇଟ୍ ବାଁ ହାତରେ ଧରିକି ତାକୁ ଭଲସେ ସଫା କରିନେଉଥିଲି, ଅଏଲ୍ ଛଡ଼େଇ ନେଉଥିଲି ଗରମ ପାଣି, ଯାହାକି ଷ୍ଟିଲ୍ ଛାଡ଼ିବ, ନହେଲେ ଛାଡ଼ିବ ହିଁ ନାହିଁ। ଥଣ୍ଡା ପାଣି ତ ବିଲକୁଲ ଚିପକି ଯିବ। ତ ଏମିତି ମୁଁ ପୁରା ଜାଲି ଫାଲି ପୁରା ସଫା କରିନେଲି। ଆଉ ମତଲବ ମାସକୁ ଏମିତି ବେଳେବେଳେ ସଫା କରିବାକୁ ପଡ଼େ, ନହେଲେ ସେସବୁ ମତଲବ କ୍ଷୀର ହଉ ଭାତ ହଉ ଯାଇକି ଭାପ ଉଠିଲା ମାତ୍ର ସେତେ ମତଲବ ଅଏଲ୍ ସବୁ ଏମିତି କ୍ଷୀର ଯାଇକି ପଡ଼େ। ତ ଯାଇକି ମତଲବ ଅଏଲ୍ ଟିକେ ଟିକେ ମତଲବ ଏରକମ ପଡ଼ୁଥିବ ନା, ମୁଁ ଯାଇକି ସଫା କରେ। ତ ବହୁତ ହେଇଥିଲା ବିଲକୁଲ ସଫା ଇଏ କରିବାକୁ, ତ ଯାଇକି ତାକୁ ବତୁରେଇକି ସଫା କରିନେଲି। ତ ଏବେ ଦେଖିପାରୁଥିବେ କିଚେନ୍ର କି ଉପରେ ଚଢ଼ିକି ବୋର୍ଡ଼ ସଫା କରୁଛି। ତ ଏମିତି କରିବାକୁ ପଡ଼େ, କାହିଁକି ଦେଖନ୍ତୁ କିଚେନ୍ ହେଉଛି ହ୍ୱାଇଟ୍, ଯାହାକି ଆମର ତ ମତଲବ ନନ୍ଭେଜ୍ ବହୁତ ବନେ ଆଉ ଭେଜ୍ ବି ବନେ, ତ ଅଏଲି ଜିନିଷ ବହୁତ ବନେ। ଯାହାକି କିଚେନ୍ର ହ୍ୱାଇଟ୍ କଲର୍ ତ ଜାଣିଥିବେ ଦେଖତେ ସୁନ୍ଦର ଖୁବସୁରତ, ଲେକିନ୍ ତାକୁ ସାଫ ସଫାଇ ବି ବହୁତ, ମତଲବ ହପ୍ତା 15କୁ ତୁମକୁ ସାଫ ସଫାଇ କରିବାକୁ ପଡ଼ିବ, ମେହନତ ବହୁତ ଲାଗେ। ତ ମେହନତ ମତଲବ ଲାଗେନି ଯାଇକି ସୁନ୍ଦର ବି ଲାଗେ। କିଚେନ୍ ଯେତେ ସାଫ ସଫାଇ ରଖିବେ ତ କିଚେନ୍ ବହୁତ ସୁନ୍ଦର ଲାଗିବ। ଆଉ କିଚେନ୍ ତ ଏମିତି ହେଉଛି ଅନ୍ନପୂର୍ଣ୍ଣା ଭଣ୍ଡାର, ତାକୁ ଯେତେ ସାଫ ସଫାଇ ରଖିବେ ସେତେ ଆପଣମାନଙ୍କ ପାଇଁ ଭଲ, ମୋ ପାଇଁ ବେନିଫିଟ୍, ସମସ୍ତଙ୍କ ପାଇଁ। ଘର ଦ୍ୱାର କିଚେନ୍ ଯେଇଠି ହଉ ସାଫ ସଫାଇଟା ହେଉଛି ଜରୁରୀ। ଆମେ ଯଦି ମତଲବ ସ୍ୱଚ୍ଛ ଭାରତ ଅଭିଯାନ କାହିଁକି କୁହାଯାଇଛି? ଏଇ ପାଇଁ କୁହାଯାଇଛି, ଖୁଦ୍ ବି ସାଫ ରୁହ ଆଉ ଆସପାସର ବି ସବୁଆଡ଼କୁ ସାଫ ସଫାଇ ରଖ। ତ ଏମିତି ମୋ ଡେଲି ଏମିତି ରୁଟିନ୍ ଚାଲେ। ତ ମୋର କେବେ ତଳ କେବେ ମତଲବ ଆମ ଯେ ଯେଇଠି ରୁହେ ଆମ ତଳ ମତଲବ ଗୋଟେ ଫ୍ଲୋର୍, ଉପରୁ ବି ଛାତ ବି ଅଛି, ଆପଣମାନେ ଦେଖିଥିବେ ଗଛ ଫଛ ବି ହେଇଛି। ତ ମଝି ତାଲା ଯେଉଁ ଭଣଜା ବି ସେ ଫ୍ଲୋର୍ ବି ସଫା ଫଫା କରିବାକୁ ପଡ଼େ। ତ ମୋର ଏଇରକମ ଗୋଟେ ହପ୍ତା ମୋର ଏମିତି ବାହାରିଯାଏ, କେଦିନ ମନ୍ଦିର, କେଦିନ କିଚେନ୍, କେଦିନ ଏଟା, କେଦିନ ସେଟା, ଫ୍ରିଜ୍ ଏକା ଦିନ ତ ମୁଁ ପାରେନି କରି। ତ ଦେଖିପାରୁଥିବେ ଏସବୁ ସ୍ଲିପ୍ ଯେ ଛୋଟ ଛୋଟ ଡିବା ରଖେ, ସବୁ ଡାଲି ଫାଲି ରଖେ, ତ ସେସବୁ ଅଏଲ୍ ଚିପକି ଯାଏ। ତ ମତଲବ ଘଷି ଘଷି ମୋ ହାତ ବିନ୍ଧିଥିଲା, ଯାକି ଏତେ ହାତ ଯେ ହାତ ମୋର ପେନ୍ କରୁଥିଲା, ତ ମତଲବ ବିନ୍ଧି ଯାଉଥିଲା। ତ ଫିର୍ ବି ତାକୁ ସବୁ ଅଏଲ୍ ସବୁ ଏତେ ହେଇଯାଏ କି ଚିପକିଛି, ତାକୁ ଭଲସେ ଆଗେ ସ୍କଚ୍ ଭଲସେ ଗରମ ପାଣିରେ ମାଜି ଦେଇକି ତାପରେ କପଡ଼ା ଟିକେ ଭଲସେ ସଫା କରିଲେ। ଦେଖନ୍ତୁ କେମିତି ପେନ୍ ହେଉଛି, ମୋ ହାତ ଧରିକି ବସିଯାଉଛି। ତ ତାପରେ ମୁଁ ଲାଷ୍ଟ କ'ଣ କରେ ନା, ମୁଁ ତାକୁ କଲିଂ ନେଇକି ଭଲସେ ଟିକେ ଏକବାର ମତଲବ ମାରିଦିଏ, ପୁରା ଚକଚକ ଲାଗେ, ବିଲକୁଲ ବହୁତ ସୁନ୍ଦର ଲାଗେ। ତ ଏବେ ଦେଖନ୍ତୁ ଡିବା ବି ସବୁ ଅଏଲ୍ ହେଇଯାଏ, ତ ତାକୁ ଗରମ ପାଣି କରି କପଡ଼ାରେ ଭିଜେଇକି ତାକୁ ଭଲସେ ସଫା କରି ନେଉଛି। ତ ଏମିତି ବାସ୍ ରହିବ 15 ଦିନ ତ ପୁରା ସଫା ରହିବ, 15 ଦିନ 8 ଦିନ ଖଣ୍ଡେ ସଫା ରହିବ, ତାପରେ ଧୀରେ ଧୀରେ ତେଲ ଚିପକି ଯିବ, ଡିବା ଛୁଇଁବିନି। ତ ଏମିତି ମତଲବ ହର ହପ୍ତା 15 ଦିନକୁ ମୋତେ ସଫା କରିବାକୁ ପଡ଼େ। ଏରକମ ଯେ ମେହନତି ଟିକେ ଯେ ସବୁ କାଢ଼ିକି ତ ସେ ମାସକୁ ଥରେ ମୁଁ କରେ, ଆଉ ନହେଲେ ହପ୍ତାକୁ ବେଳେ ମୋତେ ବୋର୍ଡ଼ ଫୋର୍ଡ଼ ସବୁ ଏମିତି ସଫା କରିବାକୁ ପଡ଼େ। ଫିର୍ ତିଜ ତ୍ୟୋହାର ଅଛି, ସେମାନେ ବି ସଫାସଫି କରିବାକୁ ପଡ଼େ। ତ ଏମିତି ଚାଲେ ମୋ କିଚେନ୍ ସଫାଇ। ମୋର କାମ ବି ସରି ମତଲବ ଅଧା ଅଧି ହେଇ ସାରିଲାନି। ଆଉ ପୁଅ ବି ତାକୁ ପାଠ ପଢ଼ୁଥିଲା, ଉଠି ଯାଇଥିଲା, ତା ଦେହଟା ବି ଭଲ ଅଛି ଏବେ। ଦେଖିବାକୁ
अच्छा लग रहा।
ଆଉ ସେ ତା ଭୋକ ଲାଗିଲାନି। ଆଉ ମୁଁ ବି ଦେଖିବା ତ ପୁରା ଟିକେ ଏଠି ପୁରା ସଫା କରିସାରିଲିନି, ଆଉ ଉପରୁ ବି ଅଧା କାମ ମୁଁ ସାରି ସାରିଲିନି, ସଫାସଫି କରିସାରିଲିନି। ଓଟ୍ସ ଖାନା ଦିଦି ବି ଖାଇବ। ତ ଦେଖିବ କିଚେନ୍
दीदी ने तो खा लिया था।
ଆଉ କିଚେନ୍ଟା ପୁରା ଫେଲିକି ପଡ଼ିଛି, ଏସବୁ ସଫାସଫି କରତେ ବହୁତ ଟାଇମ୍ ଲାଗିବ। ତ ଚାଲ ସବୁ ସଫାସଫି କରି ତ ଆପଣଙ୍କ କଥା ହେବି। ପିଲାମାନଙ୍କୁ ଭୋକ ବି ଲାଗିଲାନି, ପୁଅକୁ ଖାଇତେ ଦେବି। ଏମିତି ଘିଅ ଦେଇକି ଛୁଙ୍କିଥିଲି ଦେଖନ୍ତୁ। ତ ପୁଅ ପାଇଁ ବାଢ଼ି ନେବା, ପୁଅକୁ ଦେଇଦେବି। ଫିର ଦେଖନ୍ତୁ କେତେ କାମ ଆପଣଙ୍କୁ ଦେଖାଉଛି, କେତେ ଫେଲିକି ପଡ଼ିଛି ଦେଖନ୍ତୁ କିଚେନ୍ ପୁରା କିଚେନ୍ର ଦେଖନ୍ତୁ ଅବସ୍ଥା, ମତଲବ ଅଧା ଅଧି କାମ ହେଇଯାଏ। ସେତିକି ଅଛି ଦେଖିପାରୁଛ ନା, ସେ ଡିବା ଫିବା ତ କୁକୁର ତ ସଫା ହେଇଛି, ଏବେ ତଳ କିଛି ସଫା ହେଇନି। ଏବେ ତଳ ସବୁ ଭିତରେ ବି ସବୁ ସଫା କରିବି ସବୁ ଭିତରେ। ପିଲାକୁ ଖାଇତେ ଦେଇଦେବି, ଫିର୍ ସବୁ ସଫାସଫି କରିବି। ଚାଲନ୍ତୁ ପୁଅକୁ ଦେଇଦେବା ଖାଇବା। ଝିଅ ତ ଶୋଇଛି, ତା ଦେହ ଭଲ ନାହିଁ, ଶୋଇଛି। ବାବୁ, ଏ ବାବୁ, ଦରବାଜା ଖୋଲ। ହଁ, ଦେଖନ୍ତୁ ପୁଅକୁ ଦେଇଦେଉଛି ଖାଇତେ। ଦେଖନ୍ତୁ ସେ ତା ଲାଇଟ୍ ବନ୍ଦ କରିକି ବସିଛି ଆରାମସେ, ତା କାର୍ଟୁନ୍ ଦେଖୁଛି, ତାର କାର୍ଟୁନ୍ ଚାଲିଛି ଦେଖିପାରୁଥିବେ। ଆଉ ଦେଖନ୍ତୁ ହଉ, ଖାଇଲେ ମୁଁ ସଫାସଫି କରି। ଦିଦି କାଇଁ? ହଁ, ଶୋଇଛି। ତା ଦିଦି ଦେହ ଭଲ ନାହିଁ, ସେ ସିଆଡ଼େ ଘରେ ଶୋଇଛି। ଆଉ ଏଥର ଖାଇଲେ ମୁଁ ସାତ ସଫାସଫି କଲେ କିଚେନ୍। ଖାଇଲେ धीरे, गरम है, फिर मुंह जलेगा। धीरे धीरे खा।
सॉस है ना?
सॉस से क्या करोगे?
सॉस डालते।
ଦେଖିପାରୁଥିବେ, ପୁଅକୁ ମୁଁ ଖାଇତେ ଦେଇଦେଇଛି। ଆଉ ଝିଅ ସଫା ଘରେ ଶୋଇଛି, ତା ଦେହ ଭଲ ନାହିଁ, ଟିକେ ଜ୍ୱର ଜ୍ୱର ହେଇଛି ତ ତା ମଥା ବିନ୍ଧୁଛି, ସେ ଆଡ଼ ଘରେ ଶୋଇଛି। ତ ପୁଅକୁ ଖାଇତେ ଦେଇଦେଲି। ଆଉ କିଚେନ୍ ଯାଇକି ମୋର ଅଧା ଅଧି ସଫା ହେଇଛି, ଆହୁରି ପୁରା ସଫା, ମତଲବ ତଳ ସଫା କରିବି, ଘର ଦ୍ୱାର ସଫା କରିବି, ତ ବହୁତ ଟାଇମ୍ ଲାଗେ। ତ ସେଇ ପାଇଁ ଭିଡ଼ିଓଟା ଯାଇକି ଛୋଟ, ମତଲବ ବେଶୀ ଲଙ୍ଗ୍ କରେ ତ ବହୁତ ବଡ଼ ହେଇଯିବ। ତ ସେଇ ପାଇଁ ମତଲବ ଛୋଟ ଛୋଟ କରିକି ମୁଁ ଭିଡ଼ିଓଟାକୁ ପକେଇବି। ଆଉ ଦେଖନ୍ତୁ, ସେଠି ପୁଅ ତାର ଖାଇ ନେଉଛି, ତା ପାଇଁ ବନେଇଛି। ଆଉ ମୁଁ ଯାଉଛି କାମ ଫାମ ସାରିବି, କାମ ସାରିଲି ଫିର କଥା ହେବି।
अम्मा, क्या हुआ?
धो रही हूँ, 4 बज गए। कैसा लग रहा है? साफ लग रहा है?
हाँ, नहीं।
हैं?
नहीं।
नहीं लग रहा है?
हाँ, लग रहा है।
दूर से देखो तो पता चलेगा।
दूर से साफ लग रहा है, पास से गंदा लग रहा है।
ତ ଚାଲିଛି ସାଫ ସଫାଇ, ଆଉ ସରିଗଲାନି, ବାସ୍ ଲାଷ୍ଟଟା ପୋଛା ଲଗାଉଛି। ଦେଖିପାରୁଥିବେ, ପୁରା ସବୁଆଡ଼ୁ, ପୁରା ଶେଷ ସାଇଡ଼ରୁ। ବାବୁ, ପୋଡ଼ିବୁ, ସେ ଉପରକୁ ଯିବ ନାହିଁ।
ए।
ପୋଡ଼ିଯିବୁ, ଜଳ ଖସଡ଼ା ହେଇଛି। ଆରେ।
ए।
गिर जाओगे, नीचे उतरो पहले, धीरे से उतरो।
ए।
ଧୀରେ ସେ ଉତର ପहले।
ए।
ସେ ବସିକି ବେଳେ ବେଳେ ଆସିକି ଭିଡ଼ିଓଟା ସୁଟ୍ କରୁଛି।
ए।
ତ ଏଠି ସରିନି କାମ, ଆହୁରି ଏତେ ଧୁଆ ଧୁଇ କରିସାରିଲେ ତ ଯାଇକି ଗାଧେଇବି ନହେଲେ ସକାଳୁ। ତ ଫାଇନାଲି ମୋ କାମ ସରିଗଲା, ମୁଁ ଆସିଲି ଗାଧେଇ ଫାଧେଇକି। ଆଉ ଦେଖନ୍ତୁ, ପୁରା କିଚେନ୍ ସଫା ବିଲକୁଲ। ଆଉ ପୁଅ ଯାଇଛି କ୍ଷୀର ଆଣତେ। ଦେଖନ୍ତୁ, ପୁରା କିଚେନ୍ ପୁରା କ୍ଲିନ୍। ତ ବ୍ୟାକ୍ କ୍ୟାମେରା ଦେଖୁଛି, ବହୁତ ସଫା। ଦେଖନ୍ତୁ, ବହୁତ ଟାଇମ୍ ହେଲା, ଯାଇକି 5ଟା ବାଜିଗଲାଣି ଟାଇମିଂ। ତ ଦେଖିପାରୁଥିବେ, ଟାଇମିଂ ହେଲାଣି 5ଟା 15। ମୋର ଏବେ କାମ ସରିଲା। ଆଉ ଦେଖନ୍ତୁ କିଚେନ୍, ପୁରା କିଚେନ୍ ଦେଖନ୍ତୁ, ପୁରା କ୍ଲିନ୍ କରିନେଇଛି। ଏ ଦେଖନ୍ତୁ, ପୁରା ସଫା ହେଇଛି ଆଉ ସବୁ ସଜାଡ଼ିକି ଜିନିଷ ରଖିଲେଇଛି। ଏ ଦେଖନ୍ତୁ, କାଚ ସାମାନରେ ସବୁ। ଏଠି ଷ୍ଟୋର୍ ରୁମ୍ ଟାଇପ୍ର। ଆଉ ଇଏ ହେଉଛି ଆର, ଏଠି ତ ପାଣି ବୋଟଲ ରଖିଛି। ଏ ଦେଖନ୍ତୁ, ପୁରା କିଚେନ୍ ପୁରା କେତେ କ୍ଲିନ୍ ପୁରା ଦେଖନ୍ତୁ। ଏଗୁଡ଼ା ସବୁ କାମ କରତେ ବହୁତ ଟାଇମ୍ ଯାଏ। ଏ ଦେଖନ୍ତୁ, ମୁଁ ଦୂରରୁ ଦେଖୁଛି। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା ମୋ କିଚେନ୍। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ସଫାଇ ପରେ ତ ବହୁତ ସୁନ୍ଦର ଲାଗେ କିଚେନ୍। ତ ଫାଇନାଲ୍ ଦେଖିପାରୁଥିବେ, ପୁରା କିଚେନ୍ ମୋର ପୁରା ସଫାସୁଫି ହେଇଗଲା। ଆଉ ଦେଖିପାରୁଥିବେ କେତେ ସୁନ୍ଦର ପୁରା ଇଏ ସବୁ ପୁରା କ୍ଲିନ୍ ହେଇଛି, ଆଉ ପୁରା ଚିମ୍ନି ବି କ୍ଲିନ୍ ହେଇଛି। ଆଉ ଦେଖିପାରୁଥିବେ କେତେ ପୁରା କିଚେନ୍ଟା ଆଜି ଦିନଟା ପୁରା ସଫା ଲାଗିଲା, ପୁରା ବଢ଼ିଆ ଲାଗୁଛି। ଆଜି ଗୋଟେ ଦିନ ପୁରା ଚକାଚକ ରହିବ।
कल फिर खराब हो जाएगा।
खराब नहीं, फिर धीरे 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 फिर वही ତେଲ फिर ବସିଯିବ। ତ କିଚେନ୍ଟା ମତଲବ ବହୁତ ଭଲ ଅଛି। ଟିକେ ଦୂର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି।